ଧୀରେଧୀରେ ପୁଣି ଥରେ କାୟା ବିସ୍ତାର କରିବାରେ ଲାଗିଛି। ଏଭଳି ସ୍ଥିତିରେ ଲୋକଙ୍କ ଜୀବନ ଜୀବିକା ବ୍ୟାଘାତ ହୋଇଛି।
ଏଥିପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଓଡିଶାର ଗରିବ ଲୋକଙ୍କୁ ମାଗଣାରେ ଖାଦ୍ୟ ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ରାଜ୍ୟବାସୀଙ୍କ ପାଇଁ ଏଭଳି ପରିସ୍ଥିତିରେ ଖାଦ୍ୟ ଯୋଗାଇ ଦେବାକୁ କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କ ଦାବିକୁ ସମର୍ଥନ କରିଛି।
କୋରୋନା ମହାମାରୀ ଯୋଗୁଁ ଗତ 7 ମାସ ହେବ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଓଡିଶାର ଗରିବମାନଙ୍କୁ ଦିଆଯାଉଥିଲା ଖାଦ୍ୟ। ହେଲେ ଗତ 5 ତାରିଖରୁ ଏହା ବନ୍ଦ ହୋଇଯାଇଛି। ମହାମାରୀ ସମୟରେ ଗରିବ ଲୋକେ ହଇରାଣ ହରକତ ହେଉଥିଲେ, ଯାହାକୁ ନେଇ ରାଜ୍ୟ ସରକାର କିଛିଦିନ ହେବ ନିଜସ୍ୱ ଖାଦ୍ୟ ଯୋଜନା ଅଧୀନରେ ଥିବା ରାଜ୍ୟର ସମସ୍ତ ହିତାଧିକାରୀଙ୍କୁ ଏହି ସୁବିଧା ଯୋଗାଇ ଆସୁଛନ୍ତି। ହେଲେ ଏଭଳି ଏକ ମହାମାରୀ ସମୟରେ ଗରିବ ଲୋକଙ୍କ ପାଇଁ ଆହୁରି 8 ମାସ ପାଇଁ ଖାଦ୍ୟ ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କ ପେଟ ପାଟଣା ସହ କୌଣସି ଲୋକ ଯେଭଳି ଭୋକରେ ନ ରହୁ, ସେଥିପାଇଁ ରାଜ୍ୟ ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଥିବା ବେଳେ ରାଜ୍ୟ ସରକାର ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଥିବା ମୁଖ୍ୟମନ୍ତ୍ରୀ ନିଜେ ଚିଠିରେ ଉଲ୍ଲେଖ କରିଛନ୍ତି।
ଇଏ ସମସ୍ତ ହେଉଛି ଗରିବ କଲ୍ୟାଣ ଯୋଜନା। ଗରିବଙ୍କ ପାଇଁ ଯେଉଁ ସାମାନ୍ୟତମ ନ୍ୟୁନତମ ଆବଶ୍ୟକତା ହେଉଛି ଖାଦ୍ୟ। ତେଣୁ ଏଥିରେ ଆମ ରାଜ୍ୟର ଯେଉଁ ହେଲା ଅନୁରୋଧ ହେଲା, ତାକୁ ତ କେନ୍ଦ୍ର ସରକାର ବିଚାର କରିବା ପାଇଁ ସେଭଳି ଅନ୍ୟ ରାଜ୍ୟରୁ ମଧ୍ୟ ଆସିବ, କିନ୍ତୁ ଆମ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପଦକ୍ଷେପ ତାକୁ କେବଳ ସ୍ୱାଗତ କରିବାନି, ଅନ୍ୟମାନେ ଅନୁସରଣ କରିବେ, ଏହାର ଆବଶ୍ୟକତା ବହୁତ ରହିଛି।
ଗତ 7 ମାସର ଚାଉଳକୁ ମାଗଣାରେ ଯୋଗାଇ ଦେଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି। ମହାମାରୀ ସମୟରେ ଜଣେ କେହି ବି ଅଭାବୀ ତଥା ଅସୁରକ୍ଷିତ ବ୍ୟକ୍ତି ଖାଦ୍ୟଶସ୍ୟରୁ ବଞ୍ଚିତ ହୋଇନଥିଲେ। ରାଜ୍ୟ ସରକାର ମଧ୍ୟ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମିଳିଥିବା ଖାଦ୍ୟ ବଣ୍ଟନ କରିବାକୁ ପ୍ରାଧାନ୍ୟ ଦେଇଥିଲେ। ବର୍ତ୍ତମାନ ଏଭଳି ଏକ ସମୟରେ ଗରିବଙ୍କ ଖାଦ୍ୟ ମହାମାରୀ ସରିବା ଯାଏଁ ବୃଦ୍ଧି କରିବାକୁ ଦାବି କରିଛି କଂଗ୍ରେସ। ଏପଟେ ବିଜେପି ମଧ୍ୟ କେନ୍ଦ୍ରର ଯୋଜନା ପୁଣି ଥରେ ରାଜ୍ୟକୁ ମିଳିବା ନେଇ ଆଶା ପ୍ରକାଶ କରିଛି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ କୋଉ ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧକୁ ଅପେକ୍ଷା କରନ୍ତି ନାହିଁ। ସବୁବେଳେ ଦେଶର ହିତରେ କାମ କରିଛନ୍ତି, ଦେଶବାସୀ କ'ଣ ଚାହାନ୍ତି ତାକୁ ଶୁଣିଛନ୍ତି। ଯଦି କେନ୍ଦ୍ର ସରକାର ଅନୁଭବ କରିବେ ଯେ ନାଇଁ, ଏ ପ୍ରକ୍ରିୟାକୁ ଏକ୍ସଟେଣ୍ଡ କରିବା ଦରକାର, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଘୋଷଣା କରିବେ, ଏଥିରେ କୌଣସି ଦୁଇମତ ନାହିଁ।
ମୁଖ୍ୟମନ୍ତ୍ରୀ ଲେଟର ଯଥାର୍ଥତା ରହିଛି। ଯଦି କେନ୍ଦ୍ର ସରକାର ଏଥିରେ ରାଜି ହେଉନାହାନ୍ତି, ତାହେଲେ ଓଡ଼ିଶା ସରକାରଙ୍କ ତରଫରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେବା ଉଚିତ।
ଓଡ଼ିଶା ସରକାରଙ୍କ ପୂର୍ବରୁ ଦିଲ୍ଲୀ ମଧ୍ୟ କେନ୍ଦ୍ର ସରକାରଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମିଳୁଥିବା ଖାଦ୍ୟର ଅବଧିକୁ ବୃଦ୍ଧି କରିବାକୁ ଦାବି କରିଥିଲା। ହେଲେ ଏମଧ୍ୟରେ ରାଜ୍ୟ ସରକାରଙ୍କ ଉପରେ ଅତିରିକ୍ତ ବୋଝ ପଡ଼ୁଥିବାରୁ ଗରିବ ଲୋକଙ୍କ ପାଇଁ ପୁଣି ଥରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ସୁବିଧା ମିଳୁ, ସେଥିପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ସରୋଜ ବେହେରା, ଜି ମିଡିଆ।